ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଙ୍ଗଳାଦେଶରେ ହେଉଥିବା ହିନ୍ଦୁ ବିରୋଧୀ ଓ ହିନ୍ଦୁଙ୍କ ଉପରେ ବର୍ବରତା ଆକ୍ରମଣ ଓ ହିନ୍ଦୁ ଉତ୍ପୀଡ଼ନ ବିରୋଧରେ ଆସନ୍ତାକାଲି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ହେବାକୁ ଯାଉଥିବା ପ୍ରତିବାଦ ପଦଯାତ୍ରା ବିଷୟରେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କନ୍ତିଆ ମଧୁସୂଦନ ଆଶ୍ରମର ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ, କଳାବୁଦା ଦଧିଚି ମୁନି ଆଶ୍ରମର ଗୁଣନିଧି ନାୟକ ଆସନ୍ତାକାଲି ହେବାକୁ ଯାଉଥିବା ପ୍ରତିବାଦ ଶୋଭାଯାତ୍ରା ବିଷୟରେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ହିନ୍ଦୁ ସୁରକ୍ଷା ମଞ୍ଚର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତାକାଲି ହେବାକୁ ଯାଉଥିବା ପ୍ରତିବାଦ ସଭାରେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆହ୍ୱାନ ଦିଆଯାଇଛି।
ଅବିକା ଆମର ହିନ୍ଦୁ ମାନଙ୍କ ପ୍ରତି ବା ବାବାଜୀମାନଙ୍କ ପ୍ରତି ବା ସନାତନ ଧର୍ମର ମଠବାଡ଼ି ଭଲ ମନ୍ଦ ଅନେକ ଅଛି, ତେଣୁ ଏମାନଙ୍କ ପ୍ରତି ବହୁତ ଅତ୍ୟାଚାର, ଅନ୍ୟାୟ, ଏସବୁ ବାବଦରେ ଆମେମାନେ ଆସନ୍ତାକାଲି ତିନିମାଣି ରାମ ମନ୍ଦିରରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ବହୁ ସାଧୁ ସନ୍ଥ ଏବଂ ବହୁତ ଭକ୍ତ ଆସି ସନାତନ ଧର୍ମର ଆସି ଠୁଳ ହୋଇ ଆମର ଭାରତ ସରକାରଙ୍କୁ ତାଙ୍କ ପାଖରେ ଆମର ଆଲିଗେସନ କରିବୁ ଯେ ଏମିତି ମଠବାଡ଼ି ସଂସ୍ଥା ଆଉ ବଞ୍ଚିବ କି ନ ବଞ୍ଚିବ, ହିନ୍ଦୁ ସଂସ୍ଥା ରହିବ କି ନ ରହିବ, ସନାତନ ଧର୍ମ ରହିବ କି ନାହିଁ, ଏହି ବାବଦରେ ଆମେ ସରକାରଙ୍କ ପାଖରେ କାଲି ଟିକେ ଆପୋଚ କରିବୁ ଏବଂ ତାଙ୍କୁ କିଛି ମରଣପତ୍ର ଦେବୁ ଲେଖାପଢ଼ା। ତେଣୁ ସେଥିପାଇଁ ଆପଣ ସମସ୍ତ ସାଧୁସନ୍ଥ ଆଉ ଭକ୍ତମାନଙ୍କୁ, ସନାତନ ଧର୍ମର ଲୋକମାନଙ୍କୁ ନିବେଦନ କରାହେଉଛି, ଆସନ୍ତାକାଲି ଦିନ 10ଟାରେ ତିନିମୁହାଣୀ ଛକ ରାମ ମନ୍ଦିର ନିକଟରେ ଆପଣମାନେ ସମସ୍ତେ ପହଞ୍ଚିବେ। ସେଠୁ ଆମର କଲେକ୍ଟର ଅଫିସକି ଯିବୁ। କଲେକ୍ଟର ଅଫିସରେ ଯାଇ ଆମର ଯାହାଟା ଭଲ ମନ୍ଦ ଅଛି ମାରଣପତ୍ର ଆମେ କଲେକ୍ଟରଙ୍କୁ ଦେଇ ଭାରତ ସରକାରଙ୍କ ପାଇଁ କହିକି ଆସିବୁ।
କ'ଣ କ'ଣ ସବୁ ଆପଣଙ୍କର ଦାବି ରହିଛି?
ଦାବି ତ ଆଜ୍ଞା ଅନେକ ପ୍ରକାର ଅଛି। ଦାବି ସର୍ବପ୍ରଥମ ହେଉଛି ମଠବାଡ଼ି ଉପରେ ବହୁତ ଅତ୍ୟାଚାର, ସାଧୁସନ୍ଥ ଉପରେ ଅତ୍ୟାଚାର। କୌଣସି ଲୋକର ମାନେ ସାଧୁସନ୍ଥକୁ ଭୁଲ ବାଟରେ ନେବାଟା ତାଙ୍କର ଉଦ୍ଦେଶ୍ୟ ହେଲା, ସାଧୁସନ୍ଥଙ୍କୁ ଖରାପ ବ୍ୟବହାର କରିବା, ମିସ୍ ବ୍ୟବହାର କରିବା ହେଲା, ଏସବୁ ହେଉଛି। ଆଉ ତ ଅନେକ ଅନେକ କଥା ଅଛି।
ତିନିମୁହାଣୀ ରାମ ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ସୂଚନା ଦିଆଯାଇଛି।
ଶଙ୍କର ଦାସ ମହନ୍ତ, ମହାପୁରୁଷ ମଧୁଦାସଙ୍କ ପୀଠ, କନ୍ତିଆ ଆଶ୍ରମ, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ହିନ୍ଦୁ ସୁରକ୍ଷା ମଞ୍ଚର ଆବାହକ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ବାଂଲାଦେଶରେ ଦେଖୁଛନ୍ତି ଦୀର୍ଘ ଦିନ ଧରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମଠ ମନ୍ଦିର ସନାତନୀମାନଙ୍କ ଉପରେ ଅତ୍ୟାଚାର, ସାଧୁସନ୍ଥଙ୍କ ଅତ୍ୟାଚାର, ଠାକୁରଙ୍କୁ ପୋଡ଼ିବା, ବିଭିନ୍ନ ସମସ୍ୟା ସେଠି ସୃଷ୍ଟି କରୁଛନ୍ତି। ସେଥିପାଇଁ ସମଗ୍ର ବିଶ୍ୱରେ ଯେତେ ଭାରତ ଆମର ସନାତନୀମାନେ ଅଛନ୍ତି ସମସ୍ତେ ଏଥିପାଇଁ ଭୟଭୀତ ଅଛନ୍ତି। ଯେତେ ହିନ୍ଦୁ ରାଷ୍ଟ୍ର ଅଛି ସମସ୍ତେ ଭୟଭୀତ ଅଛନ୍ତି। ତେଣୁ ଏ ଯେଉଁ ଅତ୍ୟାଚାର କେମିତି ହିନ୍ଦୁମାନଙ୍କ ପ୍ରତି ବନ୍ଦ କରାଯିବ, ଏଥିପାଇଁ ଆମେ କାଲି ଆସନ୍ତା ଦିନ 10 ଘଟିକାରୁ କେନ୍ଦ୍ରାପଡ଼ା ସ୍ଥିତ ରାମ ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଶୋଭାଯାତ୍ରାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଥିପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।